ଜୁହାର ଦର୍ଶକ ବନ୍ଧୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା ପରେ ବିଜେପୁର ଅଞ୍ଚଳରେ ବିଜେଡି କର୍ମୀଙ୍କର ଭିତରେ ଖୁସିର ଲହର ଖେଲି ଯାଇଛେ। ଫେର୍ ଥରେ ରୀତା ସାହୁଙ୍କେ ବିଧାନସଭା ଲଢ଼ବାର ଟିକେଟ ଦେଲେ ନବୀନ। ରୀତାଙ୍କର ଘରେ ସମ୍ବର୍ଦ୍ଧନା ବଧେଇ ଦେବାର ଲାଗି କର୍ମୀଙ୍କର ଭିଡ଼ ଲାଗିଥିଲା। ଆମେ ଭିଲ୍ ତାଙ୍କର କଥା ଆନଲୁ, ସୁନୁନ ତାଙ୍କର ବିଚାର। ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫେର୍ ଥରେ ଆପଣଙ୍କ ଉପରେ ଆଶୀର୍ବାଦ କଲେ, ଟିକେଟ ଦେଲେ। ନିର୍ବାଚନର ରଣନୀତି କାଣା କାଣା ରହିବ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁର ଲାଗି ମୋତେ ଆସ୍ଥା ପ୍ରକଟ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ମୁଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛେ। 5ଟି ସଚିବ ପାଣ୍ଡିଆନ ସାର୍କୁ କୃତଜ୍ଞତା ଜଣାଉଛେ। ବିଜେପୁର ନିର୍ବାଚନ ମଣ୍ଡଳୀ ସମସ୍ତ ଜନସାଧାରଣଙ୍କ ସାଙ୍ଗରେ ମୁଇଁ ସବୁବେଳେ ଅଛେ ଆଉ ଆଗକେ ବି ରହିବି। ସମସ୍ତ ଜନସାଧାରଣ ମୋର୍ ସାଙ୍ଗେ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଭେଟୁଛନ୍, କଥା ହେଇପାରୁଛନ୍। ଆଉ ଆଜି ବିଜେପୁରର ଟିକେଟ୍ ମୋର୍ ଉପରେ ଆସ୍ଥା ରଖିଛନ୍, ସେଥିର୍ଲାଗି ମୁଇଁ ଆମର ଅଞ୍ଚଳବାସୀ ବହୁତ ଖୁସି ଅଛନ୍। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନେ ବିଜେପୁରର ରେକର୍ଡ଼ ସଂଖ୍ୟକ ଭୋଟ ହେବ ବିଜୁ ଜନତା ଦଳର।
ଅସନ୍ତୁଷ୍ଟମାନଙ୍କୁ କେନ୍ତା କରି ସନ୍ତୁଷ୍ଟ କରିପାରିବେ?
ଅସନ୍ତୁଷ୍ଟ କେହି ନାଇଁନ। ଅସନ୍ତୁଷ୍ଟ ଆମର ବିଜୁ ଜନତା ଦଳ ଗୁଟେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ଅସନ୍ତୁଷ୍ଟ କେହି ନାଇଁନ।
ନାଇଁ, ଜନତା ଭିତରେ ଅସନ୍ତୋଷ ଲହରୀ ଖେଲୁଛେ, ଯେନ୍ତା କୋର୍ଟକେ ନେଇକରି ହେଲା କି ଯେନ୍ତା ଗଙ୍ଗାଧର ଉଠା ଜଳସେଚନ ପ୍ରକଳ୍ପକେ ନେଇକରି ହଉଛେ, ତାର ଉପରେ ଆପଣ କାଣା କାଣା କରିପାରିବେ?
ଅସନ୍ତୋଷ କେହି ନାଇଁନ। ଯାହା ବି କାମ ଅଛି ଆମେ ଆଗାମୀ ଦିନେ ସେଇଟା ପୂରଣ କର୍ମୁ। ଅସନ୍ତୋଷ କେହି ନାଇଁନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ଆହୁରି ବହୁତ କିଛି ଡେଭଲପ୍ ହେଇପାରବା। ସେଥିର୍ଲାଗି ଆମର ପ୍ରତ୍ୟେକ ଆମ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣ ବହୁତ ଖୁସି ଅଛନ୍ତି।
ବିରୋଧୀମାନଙ୍କର ଲାଗି କାଣା ସନ୍ଦେଶ ଅଛି?
ବିରୋଧୀମାନଙ୍କର ଉପରେ ମୋର କିଛି କହିବାର ନାଇଁନ। ସେମାନେ ଯାହା ବି କରୁନ୍, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନାକୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ ନେଇକରି ଆମେ ଆଗକୁ ଯିମୁ। ଆଉ ନିଶ୍ଚିତ ଭାବରେ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରେ ବହୁତ ବିକାଶ ହେଇଛି, ଯେନ୍ଟା ଆମର ଗଙ୍ଗାଧର ଜଳ ପ୍ରକଳ୍ପ, ଆମର ଗାଇସିଲେଟ୍ର ପାର୍ବତୀଗିରି ଉଠା ଜଳସେଚନ, ବରପାଲି ଓଭରବ୍ରିଜ୍, ବହୁତ ଗୁଡ଼ିଏ ମାନେ 5ଟି ସ୍କୁଲର ରୂପାନ୍ତରୀକରଣ ହେଇଛି। ଆମ ସ୍କୁଲ, ଆମର କଲେଜ, ଆମ ମାନେ ବସଷ୍ଟାଣ୍ଡ ହେଇଛି, ଆମ ବ୍ୟାଙ୍କ ହେଇଛି, ବିଭିନ୍ନ ମାନେ ଅଞ୍ଚଳର ରୋଡ଼ ରାସ୍ତାର ଉନ୍ନତିକରଣ ହେଇଛି। ଆମର ବିଜେପୁର ନିର୍ବାଚନ ମଣ୍ଡଳୀ ବହୁତ ବିକାଶ ପଥରେ ଚାଲିଛି ଆଉ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆସ୍ଥା ରଖିଛନ୍ତି। ସମସ୍ତେ ନିଶ୍ଚିତ ଭାବରେ ବିଜେପୁରର ରେକର୍ଡ଼ ସଂଖ୍ୟକ ବିଜୟୀ ହେବ।
ବରପାଲିରେ ଅନେକ କାମଟା ଅଧୁରା ପଡ଼ିକିରି ରହିଛେ, ତାର ଉପରେ କିଛି କହିବେ?
ଅଧୁରା କାମ ପ୍ରାୟ ନାଇଁନ, ଯେନ୍ଟା ବି ଅଛେ ମାନେ ଅନଗୋଇଂ ଅଛେ। ଆଉ ଯାହା କାମ କିଛି ବାକି ରହିଯାଇଛି, ମୁଇଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଗାମୀ ଦିନରେ ସେ ସବୁ ଗୁଡ଼ିକ ପୂରଣ କରିବି।